ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମର ଗୋଲାପ ଗଛରେ ୱିଣ୍ଟର ସିଜନରେ, ଶୀତଦିନେ ବହୁତ ସୁନ୍ଦର ଫୁଲ ଆସିଥାଏ। ପେନ୍ଥା ପେନ୍ଥା ହୋଇକି ଫୁଲ ଆସିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ। ଅନ୍ୟ ସିଜନ୍ ଗୁଡ଼ାକରେ ବି ଫୁଲ ଆସିଥାଏ, କିନ୍ତୁ ଏଇ ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆଉ ୱିଣ୍ଟର ସିଜନରେ ନର୍ସରୀରେ ବହୁତ ଭେରାଇଟିର ଆପଣ ଗୋଲାପ ଗଛ ପାଇପାରିବେ। ଆମର ହାଇବ୍ରିଡ଼ ଭେରାଇଟି ହେଉ ବା ଦେଶୀ ଭେରାଇଟି ହେଉ, ସବୁ ୱିଣ୍ଟର ସିଜନରେ ମିଳିଯାଇଥାଏ। ଆଜିର ଏହି ଭିଡ଼ିଓର ଟପିକ୍ ଏଇ ଗୋଲାପ ଗଛ ବିଷୟରେ। ଆମେ ନର୍ସରୀରୁ ଗୋଲାପ ଗଛ ଆଣିଲା ପରେ ଗୋଟେ ଗୋଟେ ଗଛ କ'ଣ ହୁଏ ନା, ଗ୍ରୋଥ୍ ହୋଇନଥାଏ ଗଛର। ତ ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଗୋଲାପ ଗଛର ଗ୍ରୋଥ୍ କାହିଁକି ହେଉନାହିଁ ଆଉ କ'ଣ କଲେ ଗଛର ଗ୍ରୋଥ୍ ଭଲ ହୋଇପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏସବୁ ଗୋଲାପ ଗଛ ଏଇଟା ଆଣିଥିଲି ନର୍ସରୀରୁ, ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ। ତ ଏସବୁର ଗ୍ରୋଥ୍ ଭଲ ହୋଇଯାଇଛି, ହେଲେ ଆଉ ଗୋଟେ ଗୋଲାପ ଗଛ ଅଛି ଯାହାର ଗ୍ରୋଥ୍ ହୋଇପାରୁନାହିଁ। ଗୋଲାପ ଗଛ ଗ୍ରୋଥ୍ ନ ହେବାର ବହୁତ ସାରା କାରଣ ଅଛି। ଆମେ ଏମିତି କିଛି ଭୁଲ କରିଦେଇଥାଉ ଲଗେଇଲା ବେଳେ, ଯାହାଫଳରେ ଗଛର ଗ୍ରୋଥ୍ ହୋଇନଥାଏ, ଯେମିତି ମୁଁ କରିଥିଲି। ଦେଖନ୍ତୁ, ଏଇ ତିନିଟାର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି, ଗଛ ବହୁତ ଭଲ ଭାବରେ ବଢ଼ିଛି, କଢ଼ ବି ଆସିଗଲାଣି ଗଛ ଗୁଡ଼ାକରେ। ହେଲେ ମୋର ଆଉ ଗୋଟିଏ ହାଇବ୍ରିଡ଼ ଗୋଲାପ ଗଛ ଯାହାର ଗ୍ରୋଥ୍ ଭଲ ଭାବରେ ହୋଇପାରୁନଥିଲା। ସାଙ୍ଗମାନେ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ହାଇବ୍ରିଡ଼ ଗୋଲାପ ଗଛ ଯାହାର ଗ୍ରୋଥ୍ ହୋଇପାରୁନଥିଲା। ଦେଖନ୍ତୁ, ଗଛ ଗ୍ରୋଥ୍ ନ ହେବାର ବହୁତ ସାରା କାରଣ ଅଛି। ମାନେ ପ୍ରଥମ କାରଣଟା ହେଲା, ଗଛ ଯଦି ଛୋଟ ଅଛି, ଆପଣ ତାକୁ ବଡ଼ କୁଣ୍ଡରେ ଲଗେଇଦେବେ, ତାହେଲେ ମଧ୍ୟ ଗଛ ବଢ଼ିପାରିବ ନାହିଁ। ମୋ ପାଖରେ ଏତେ ସାରା କୁଣ୍ଡ ନଥିଲା, ତ ମୁଁ କ'ଣ କଲି ନା, ତିନିଟାକୁ ଛୋଟ ଛୋଟ କୁଣ୍ଡରେ ଲଗେଇଦେଲି ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ, ଆଉ ଏହାକୁ ଟିକେ ବଡ଼ କୁଣ୍ଡରେ ଲଗେଇଦେଲି, ଯାହାଫଳରେ ଗଛ ଭଲ ଭାବରେ ବଢ଼ିପାରିଲାନି। ସେଥିପାଇଁ ଆପଣ ଯେତେବେଳେ ବି ନର୍ସରୀରୁ ଗଛ ଆଣୁଛନ୍ତି, ଛୋଟ ଗଛ ଅଛି ତ ତାହାକୁ ଛୋଟ କୁଣ୍ଡରେ ଲଗାନ୍ତୁ। ଗଛ ବଡ଼ ହେଇଗଲା ପରେ ତାକୁ ବଡ଼ କୁଣ୍ଡକୁ ରିପୋର୍ଟ କରିଦେବେ। ଗଛର ଗ୍ରୋଥ୍ ନ ହୋଇପାରିବାର ଆଉ ଗୋଟେ କାରଣ ହେଉଛି, ଗଛକୁ ଯଦି ଆମେ ସେଡ଼େଡ଼ ଏରିଆରେ ରଖିଦେଇଛେ, ସୂର୍ଯ୍ୟ କିରଣ ପଡ଼ୁନାହିଁ ଭଲ ଭାବରେ, ତାହେଲେ ମଧ୍ୟ ଗଛର ଗ୍ରୋଥ୍ ହୋଇପାରିବ ନାହିଁ। ଆପଣ ନର୍ସରୀରୁ ଯେତେବେଳେ ଆଣିକି ଲଗାଉଛନ୍ତି, 3-4 ଦିନ ଆପଣ ସେଡ଼େଡ଼ ଏରିଆରେ ରଖିପାରିବେ, ତାପରେ ଏହାକୁ ଫୁଲ୍ ସନଲାଇଟ୍ରେ ରଖିଦିଅନ୍ତୁ। ଯଦି ଏହାକୁ ଫୁଲ୍ ସନଲାଇଟ୍ରେ ନ ରଖିଲେ, ଗଛ ସେଡ଼େଡ଼ ଏରିଆରେ ରଖିଦେଲେ କ'ଣ ହେବ ନା, ଗଛର ସୂର୍ଯ୍ୟ କିରଣ ପଡ଼ିବ ନାହିଁ। ସୂର୍ଯ୍ୟ କିରଣ ପଡ଼ିଲେ ଯାଇକି ପତ୍ର ତା'ର ଖାଦ୍ୟ ପ୍ରସ୍ତୁତ କରିବ। ଯଦି ଖାଦ୍ୟ ପ୍ରସ୍ତୁତ ନ କରିପାରିଲା, ଗଛ ବଢ଼ିପାରିବ ନାହିଁ। ସେଥିପାଇଁ ଗଛକୁ ଛାଇ ଜାଗାରେ ନ ରଖିକି ଆପଣ ଫୁଲ୍ ସନଲାଇଟ୍ରେ ରଖିଦିଅନ୍ତୁ। ମୁଁ ଅନ୍ୟ ଗଛ ଗୁଡ଼ାକ କ'ଣ କରିଥିଲି ନା, ଛାତ ଉପରେ ସବୁ ରଖିଦେଇଛି, କିନ୍ତୁ ଏହାକୁ ଏ ଗଛକୁ ଗୋଟେ ଗଛ ମୂଳରେ ରଖିଦେଇଥିଲି, ଯାହାଫଳରେ ଗଛ ବଢ଼ିପାରିଲା ନାହିଁ। ଏବେ ଏହାକୁ ମୁଁ ଛାତ ଉପରକୁ ନେଇ ଆସିଲି। ଦେଖନ୍ତୁ, ଛୋଟ ଛୋଟ ସବୁ ଶାଖା ବାହାରିଲାଣି, ନ୍ୟୁ ବ୍ରାଞ୍ଚ ସବୁ ବାହାରିଲାଣି। ମୁଁ ଆଉ ଗୋଟେ ଭୁଲ କରିଥିଲି। ସବୁ ଗଛ ଯେତେବେଳେ ଲଗେଇଲି, ସେଇଥିରେ ମୁଁ କରିଥିଲି ନା, କ'ଣ କରିଥିଲି ନା, ସୋରିଷ ପିଡ଼ୁଆ ମିକ୍ସ କରିକି, ଅଳ୍ପ ସୋରିଷ ପିଡ଼ୁଆ ମିକ୍ସ କରିକି ଲଗେଇଥିଲି। ଯେତେବେଳେ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିଥିଲି, ସେତେବେଳେ ଗାର୍ଡ଼େନ୍ ସଏଲ୍ ନେଇଥିଲି ଆଉ କାଉ ଡଙ୍ଗ ନେଇଥିଲି, ଗୋବର ଖତ, ମାଟି ଆଉ କିଛି ବାଲି ଆଉ ଅଳ୍ପ ଟିକେ ସୋରିଷ ପିଡ଼ୁଆ ଆଉ ନିମ୍ ଖଲି, ଯେଉଁଟା ନିମ୍ କେକ୍, ମିକ୍ସ କରିକି ଲଗେଇଥିଲି। କିନ୍ତୁ ଏଇଟା ଯେତେବେଳେ ଲଗେଇଲି, ଏଇଟା ଗୋଟେ ଦିନ ଆଗରୁ ଲଗେଇଥିଲି, ତ ଏଥିରେ କ'ଣ କରିଥିଲି ନା, ସବୁ ମିକ୍ସ କରିଥିଲି, ହେଲେ ସୋରିଷ ପିଡ଼ୁଆ ମିକ୍ସ କରିନଥିଲି। ସେଥିପାଇଁ ସେ ଗଛ ଗୁଡ଼ାକ ବହୁତ ସ୍ପିଡ଼ରେ ବଢ଼ିଗଲାଣି। ସେଥିରେ ଗୋଟେ ଗୋଟେ ଥିରେ ତ କଢ଼ ଦେବା ଆରମ୍ଭ କରିଦେଲାଣି, କିନ୍ତୁ ଏବେ ଦେଖନ୍ତୁ, ଏଥିରେ ଟିକେ ଟିକେ ସବୁ ପତ୍ର ବାହାରୁଛି, ନୂଆ ପତ୍ର। ଆମେ ଏ ଗଛର ଭଲ ଗ୍ରୋଥ୍ ହେବା ପାଇଁ ଏଇଥିରେ ଆମେ ସୋରିଷ ପିଡ଼ୁଆ ଦେଇପାରିବା। ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ୁଆ ନାହିଁ, ତାହେଲେ ଆମର ଯେଉଁ ରୋଷେଇ ଘରେ ବ୍ୟବହାର କରାହେଉଛି ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ବନେଇଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଯଦି ଖଦଡ଼ା ଅଂଶ ଅଛି ତ ଆଉ ଭଲ ଭାବରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଗୁଣ୍ଡ ହେବା ଦରକାର। ଦେଖନ୍ତୁ, ସୋରିଷ ପିଡ଼ୁଆ ସମସ୍ତଙ୍କ ପାଖରେ ନଥାଏ, ଦୋକାନକୁ ଯିବାକୁ ପଡ଼ିଥାଏ। ଆମ ଲୋକାଲ ଦୋକାନରେ ବି ବେଳେବେଳେ ମିଳିନଥାଏ। ତ ସେଥିପାଇଁ ଆପଣ ଘରେ ବ୍ୟବହାର ହେଉଥିବା ସୋରିଷକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗଛ ମୂଳରେ ସବୁ ଦେଇପାରିବେ। ଏଇଥିରେ ଏନ୍ପିକେର ପରିମାଣ ଅଛି, ଯାହାକି ଗୋଟେ ଗଛ ବଢ଼ିବାରେ ଯେଉଁ ସବୁ ପୋଷକ ତତ୍ତ୍ୱ ଦରକାର ସବୁ ଏଇଥିରେ ଅଛି। ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ସବୁ ଏଥିରେ ଅଛି। ତ ଆପଣ ଏହାକୁ ଗଛ ମୂଳରେ ଦେଇପାରିବେ। ଗଛ ମୂଳରେ ଯେତେବେଳେ ଦେଉଛନ୍ତି, ପ୍ରଥମେ ମାଟି ଟିକେ ହାଲୁକା ଭାବରେ ଖୋଳିଦେବେ, ତାପରେ ଏହି ଗୁଣ୍ଡକୁ ଗଛ ମୂଳରେ ଦେଇପାରିବେ। ଗଛ ଯଦି ଛୋଟ ଅଛି ଗୋଟେ ଚାମଚ ଦିଅନ୍ତୁ, ଗଛ ଯଦି ବଡ଼ ଅଛି, ଗଛର ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ 2 ଚାମଚ ଦେଇପାରିବେ। ଗଛ ମୂଳରେ ଏହି ଗୁଣ୍ଡ ଦେଇ ସାରିଲା ପରେ ଏହି ଗୁଣ୍ଡକୁ ଗଛ ମୂଳର ମାଟି ସହିତ ଟିକେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଗଛ ମୂଳରେ ପାଣି ଦେଇଦେବେ। ଗଛରେ ଏହି ଗୁଣ୍ଡ ଦେଲା ପରେ ରେଜଲ୍ଟ ଦେଖିବେ ଗୋଟେ ସପ୍ତାହ ଭିତରେ ପାଇପାରିବେ। ଆଉ ଯଦି ଆପଣ ଲିକ୍ୱିଡ଼ କରିକି ଏହି ଗୁଣ୍ଡକୁ ଦେଉଛନ୍ତି, ତ ବହୁତ ଜଲ୍ଦି ଏହାର ରେଜଲ୍ଟ ପାଇପାରିବେ। ଏହି ଗୁଣ୍ଡକୁ ଆପଣ 2-3 ଦିନ ପାଣିରେ ମିକ୍ସ କରିକି ରଖିଦେବେ, ତାପରେ ଆପଣ ଏହାକୁ ଗଛ ମୂଳରେ ଦେଇଦେବେ। ଦେଖିବେ ବହୁତ ଜଲ୍ଦି ରେଜଲ୍ଟ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ସୋରିଷ ପିଡ଼ୁଆ ଅଛି, ସୋରିଷ ପିଡ଼ୁଆର ଲିକ୍ୱିଡ଼ ମଧ୍ୟ ଦେଇପାରିବେ। ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯଦି ଦେଖିନାହାନ୍ତି ଦେଖିଦେବେ ସୋରିଷ ପିଡ଼ୁଆ ଲିକ୍ୱିଡ଼ କେମିତି ବନାଯାଏ। ଆପଣ ଯେଉଁଦିନ ବି ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ଗୋଟେ ଦିନ ଆଗରୁ ଗଛରେ ପାଣି ଦେବା ବନ୍ଦ କରିଦିଅନ୍ତୁ। ମାଟିଟା ଶୁଖିଲା ଥିବ ଗଛ ମୂଳର ମାଟି, ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ସେଇଟା ମାଟିରେ ଶୋଷି ନେବ ବହୁତ ଜଲ୍ଦି। ଯଦି ଶୋଷି ନ ପାରିଲା, ବହୁତ ଦିନ ମଏଶ୍ଚର ହେଇକି ରହିଲା ମାଟି, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ସେଥିପାଇଁ ଆପଣ ଯେତେବେଳେ ବି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଦେଲେ ହିଁ ଭଲ। ମର୍ଣ୍ଣିଂ ଟାଇମ୍ରେ ଦେଲେ କ'ଣ ହେବ ନା, ସୂର୍ଯ୍ୟ କିରଣ ବାଜିକି ଗଛର ମୂଳ ମାଟି ଶୁଖିଯିବ ବହୁତ ଜଲ୍ଦି। ଆମେ ଇଭିନିଂ ଟାଇମ୍ରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଏଇଟା ୱିଣ୍ଟର ସିଜନ୍ ଚାଲିଛି, ରାତିରେ କାକର ପଡ଼ିକି ଆହୁରି ମଏଶ୍ଚର ହେଇକି ସଏଲ୍ ରହିବ, ମାଟି ଭଲ ଭାବରେ ଶୁଖିପାରିବ ନାହିଁ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଲାଗିଯାଇପାରେ। ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ଦେଲେ ହିଁ ଭଲ। ଆଉ ତା ସହିତ ଗୋଟେ ଦିନ ଆଗରୁ ଗଛ ମୂଳରେ ପାଣି ଜମାରୁ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଏହି ଗୋଲାପ ଗଛର ଭଲ ଗ୍ରୋଥ୍ ପାଇଁ ଦେଇଥିବା ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।